ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଗଣିତର ବିନକୁଲମର ବୈଦିକ ବହିର ବିନକୁଲମ ପାଠ ବିଷୟରେ ଆଲୋଚନା କରିଥିଲେ। ପୂର୍ବରୁ ଆମେ ଏକ ଅଙ୍କ ବିଶିଷ୍ଟ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ ନିର୍ଣ୍ଣୟ କରିବା ଶିଖିଥିଲେ। ହେଲେ ବିନକୁଲମ ମାନେ କ'ଣ ଶିଖିଲେ ଆମେ ନା, ସାଧାରଣତଃ ବିନକୁଲମରେ ଆମେ ବଡ଼ ସଂଖ୍ୟା ଗୁଡ଼ାକୁ ସାନ ବଡ଼ ସଂଖ୍ୟା ମାନେ କ'ଣ ନା 6, 6, 7, 8, 9, ଏହାକୁ 3, 4, 1ଠୁ 5 ଭିତରେ ପରିଣତ କରି ତାକୁ ସମାଧାନ କରିବା ଶିଖିଲେ। ସାଧାରଣତଃ ବିନକୁଲମ ମାନେ କ'ଣ? ସାନ ସଂଖ୍ୟାରେ ପରିଣତ କରିବା। ଆଉ ଏଇ ଯେଉଁ 6, 7, 8, 9 ହେଉଛି କ'ଣ ନା ନକୁଳମ ସଂଖ୍ୟା ବା ବଡ଼ ସଂଖ୍ୟା। ହେଲେ ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିନକୁଲମ ନିର୍ଣ୍ଣୟ କରିବା ଶିଖିଛେ। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିନକୁଲମ ନିର୍ଣ୍ଣୟ କରିବା ଶିଖିବା। ତା ପୂର୍ବରୁ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିନକୁଲମ ନିର୍ଣ୍ଣୟ କରିବା ଓ ପରେ ତିନି ଅଙ୍କ ବିଶିଷ୍ଟ କରିବା। ମନେକର ଆମକୁ ଦେବ ଗୋଟେ ଦେଇଥିବ 68ର ଋଣାଙ୍କ ନିର୍ଣ୍ଣୟ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ କୁହାଯାଇଛି ନା, ଏକକ ଘର ଅଙ୍କର ପ୍ରଥମେ ଋଣାଙ୍କ ଲେଖିବାକୁ ପଡ଼ିବ। ଏକ ଘର ଅଙ୍କର ପ୍ରଥମେ ବାହାର କରାହେବ। ଏକ ଘର ଅଙ୍କ କେତେ ଅଛି? 8। 8ର ପରମ ମିତ୍ର। 8ର ପରମ ମିତ୍ର କେତେ ନା 2। ଖାଲି 2 ଲେଖା ହେବ କି ନା ତା ଉପରେ ଋଣାଙ୍କ ଚିହ୍ନ ଦିଆଯିବ। 2 ଋଣାଙ୍କ ଚିହ୍ନ ବା ଉପରେ ଗୋଟେ ରେଖା ଚିହ୍ନ ଦିଆହେଲା। ହେଲେ ତାପରେ କ'ଣ କରାହେଇଛି ନା, ଯେଉଁ ସଂଖ୍ୟାର ଋଣାଙ୍କ ନିର୍ଣ୍ଣୟ କରାଯିବ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରାଯିବ। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ତାର ବାମ ପଟ ସଂଖ୍ୟାରେ 1 ଯୋଗ କରିବ। ବାମ ପଟ ସଂଖ୍ୟାରେ କେତେ ଅଛି ନା 6 ଅଛି। 6ରେ 1 ଯୋଗ କଲେ କେତେ ହେବ? 7। 7, 7 ଆସିଲା। 7ରେ ଆମେ ଋଣାଙ୍କ ବାହାର କରିପାରିବା ନା ନାହିଁ? କୁହାହେଇଛି 1ଠୁ 5ର ନିର୍ଣ୍ଣୟ କରାଯିବ ନାହିଁ, କିନ୍ତୁ 6, 7, 8, 9ର କରାଯିବ। ହେଲେ ଏଠି 7 ଆସିଛି, 7ର କରାଯିବ ନା ନାହିଁ? ଯେଉଁ ସଂଖ୍ୟାର ଋଣାଙ୍କ ଯେତେ ପର୍ଯ୍ୟନ୍ତ ଏମିତି ବାହାରୁଥିବ ସେତେ ପର୍ଯ୍ୟନ୍ତ ଆମେ କରି କରି ଯିବା। ଦେଖ, 7 ଋଣାଙ୍କ ବାହାରି ପାରିବ। ତେଣୁ ଆମେ କ'ଣ କରିବା ନା 7ର ପରମ ମିତ୍ର, 7ର ପରମ ମିତ୍ର, 7ର ପରମ ମିତ୍ର କେତେ? 7ର ପରମ ମିତ୍ର, 7ର ପରମ ମିତ୍ର କେତେ ନା 3। 3 ଉପରେ ଋଣାଙ୍କ ଲେଖା ହେଲା। 3 ଲେଖିଲେ ତା ଉପରେ ଋଣାଙ୍କ ଦିଆଗଲା। ହେଲେ ଏଇଟା ବାହାରି, ଯୋଉଟାର ଋଣାଙ୍କ ବାହାରିବ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ଏବେ 3, ଏଇଟା ଯେ କ'ଣ କଲେ, 7ର ବାହାର କରିସାରିଲେ। ହେଲେ ତା ପରବର୍ତ୍ତୀ ସଂଖ୍ୟା କେତେ? 6ର ପରବର୍ତ୍ତୀ ସଂଖ୍ୟା କେତେ ଅଛି? କିଛି ନାହିଁ। ତାମାନେ କ'ଣ କୁହାହେଇଛି ନା 0। ହେଲେ କ'ଣ କରିବା? 0ରେ 1 ଯୋଗ କରିବା। 0 1 ଯୋଗ କଲେ ଆସିଲା 1। ହେଲା, ବୁଝା ପଡ଼ିଲା? ଏଇଭଳି ଭାବରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କରିବା। ତେବେ ଚାଲ, ହେଲେ ବର୍ତ୍ତମାନ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ କିପରି ନିର୍ଣ୍ଣୟ। ମନେକର ଗୋଟେ ସଂଖ୍ୟା ଦେଲା ତିନି ଅଙ୍କ 3 5 7 ର ଋଣାଙ୍କ। ପ୍ରଥମେ କ'ଣ କରାହବ ନା ଏକ ଘର ସଂଖ୍ୟା 7ର ପରମ ମିତ୍ର, 7ର ପରମ ମିତ୍ର କେତେ? 3। ଲେଖା ହେଲା 3, ତା ଉପରେ ଋଣାଙ୍କ ଲେଖିଦେବା ଏଠି 3, ତାପରେ ଋଣାଙ୍କ ଦେଲେ। ତା ପରବର୍ତ୍ତୀ ସଂଖ୍ୟାରେ କ'ଣ କରାହବ ନା 1 ଯୋଗ କରାହବ କୁହାହେଇଛି। ଯୋଉଟା ଋଣାଙ୍କ ବାହାରିବ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରାହବ। ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି? 5। 5ରେ 1 ଯୋଗ କଲେ କେତେ ଆସିଲା ନା 6। ହେଲେ 6ର ଋଣାଙ୍କ ବାହାରିବ ନା ନାହିଁ? 6ର ଋଣାଙ୍କ ବାହାରିବ, କାହିଁକିନା କୁହାହେଇଛି 6, 7, 8, 9ର ବାହାରିବ। 6ର ଋଣାଙ୍କ ବାହାରିଲା। 6 ଋଣାଙ୍କ ବାହାରିଲେ କେତେ ହେଲା ନା 6ର ପରମିତ୍ର, 6ର ପରମିତ୍ର ସମାନ କେତେ ନା 4। 4 ଉପରେ ଋଣାଙ୍କ ଦେବା, 4 ଉପରେ ଋଣାଙ୍କ। ତାପରେ କ'ଣ କରିବା ନା ଯୋଉଟା ଋଣାଙ୍କ ବାହାରିବ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ। ପରବର୍ତ୍ତୀ ସଂଖ୍ୟା କେତେ ଅଛି? ପରବର୍ତ୍ତୀ ସଂଖ୍ୟା ଅଛି 3। 3ରେ 1 ଯୋଗ କଲେ କେତେ ଆସିଲା ନା 4। ଉତ୍ତର ଆସିଲା 4।
ହେଲେ 4ର ଋଣାଙ୍କ ବାହାରିବ କି? ମନେ କରାଯାଇଛି କେବଳ 6, 7, 8, 9ର ବାହାରିବ, 1ଠୁ 5ର ବାହାରିବ ନାହିଁ। ହେଲେ 4କୁ 4 ଉତ୍ତର ଲେଖାହେଇଗଲା। ହେଲେ ଏଇଠି ଉତ୍ତର କେତେ ଆସିଲା? 4, 4 ଉପରେ ଋଣାଙ୍କ, 3 ଉପରେ ଋଣାଙ୍କ। ହେଲେ ଏଇଟା ଦେଖିଲେ କ'ଣ ନା ଯେଉଁ ଋଣାଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ। ଆଉ ଗୋଟେ ଦେଖିବା। ହେଲେ ମନେକର ଗୋଟେ ଏବେ ସଂଖ୍ୟା ଦେବ 6 3 7ର। ହେଲେ କ'ଣ କରିବା ନା ପ୍ରଥମେ ଏକ ଘର ସଂଖ୍ୟା, ଏକ ଘର ସଂଖ୍ୟା ବୋଲେ କେତେ ନା 7। 7ର ପରମ ମିତ୍ର, 7ର ପରମିତ୍ର କେତେ? 3। 3 ଉପରେ ଋଣାଙ୍କ, 3 ଉପରେ ଋଣାଙ୍କ ଦିଆଗଲା। ତାପରେ କ'ଣ କରିବା ନା ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। 3 ଅଛି, 3ରେ 1 ଯୋଗ କଲେ କେତେ ଆସିଲା? 4। 3ରେ 1 ଯୋଗ କଲେ କେତେ ଆସିଲା? 4। 4କୁ 4 ଲେଖିଦେବା, କାହିଁକି ନା 1ଠୁ 5ର ବାହାରିବନି, ତେଣୁ 4କେ 4 ଲେଖାଗଲା। ତାପରେ ଅଛି କେତେ ନା 6। ଶୁଣ, ମନେ ରଖିବା, ଯେଉଁ ସଂଖ୍ୟାର ଋଣାଙ୍କ ବା ପରମିତ୍ର ଋଣାଙ୍କ ବାହାରିବ ବା ପରମିତ୍ର କାଢ଼ିକି ଲେଖିଥିବା, ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ଏଇଠି ଆ ପୂର୍ବ ସଂଖ୍ୟା ଥିଲା କେତେ? 4। 4ର ଯେହେତୁ ଋଣାଙ୍କ ବାହାର କରାଯାଏ ନାହିଁ, ତା ପରବର୍ତ୍ତୀ ସଂଖ୍ୟା 6ରେ 1 ଯୋଗ କରାଯିବ ନାହିଁ। ହେଲେ ଏଇଠି କେତେ ଅଛି? 6। 6ର ଋଣାଙ୍କ ବାହାରିବ, ତାମାନେ 6ର ପରମ ମିତ୍ର, 6ର ପରମିତ୍ର କେତେ? 4 ଉପରେ ଦେଖିଲେ, 4 ଉପରେ ଋଣାଙ୍କ। ତାପରେ କ'ଣ ରହିଲା? ତାପରେ କିଛି ସଂଖ୍ୟା ନାହିଁ, ଏଇଟା ଋଣାଙ୍କ ବାହାରିଛି, ତା ପରବର୍ତ୍ତୀ ସଂଖ୍ୟା କିଛି ନାହିଁ, ତାମାନେ ସେଥିରେ କ'ଣ କରାଯିବ? 1 ଯୋଗ କରାଯିବ। 0, 0ରେ 1 ଯୋଗ କଲେ କେତେ ଆସିବ? 0 ମିଶାଣ 1 ସମାନେ 1। ଏଠି ଉତ୍ତର କେତେ ଆସିଲା? 1, 4 ଉପରେ ଋଣାଙ୍କ 4 3। 1, 4 ଉପରେ ଋଣାଙ୍କ 4, ତାପରେ 3 ଉପରେ ଋଣାଙ୍କ। ସରିଲା। ଏଇଟା ହେଉଛି ଉତ୍ତର। ସେଇଭଳି ଆଉ ଗୋଟେ ସଂଖ୍ୟା ଦେଖିବା। ଏଇଭଳି ଭାବରେ 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଆମର ବାହାର କରିପାରିବା, ଋଣାଙ୍କ ବାହାର କରିପାରିବା। ହେଲେ ଆମେ ତ ଏବେ ଦେଖିଲେ କ'ଣ ସଂଖ୍ୟାରୁ ଋଣାଙ୍କ ବାହାର କଲେ। ବର୍ତ୍ତମାନ କ'ଣ କରିବା? ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ବର୍ତ୍ତମାନ କ'ଣ କରିବା ନା ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ସଂଖ୍ୟାରୁ ଋଣାଙ୍କ କରୁଥିଲେ, ବର୍ତ୍ତମାନ ଋଣାଙ୍କରୁ ସଂଖ୍ୟା କରିବା। ମନେକର ତମକୁ ଗୋଟେ ସଂଖ୍ୟା ଏମିତି ଦେଇଥିବ, 3 2 ଉପରେ ଋଣାଙ୍କ, 3 2 ଉପରେ ଋଣାଙ୍କ। ହେଲେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ରଥମେ କ'ଣ ଅଛି ନା 2 ଉପରେ ଋଣାଙ୍କ ଅଛି, 2 ଉପରେ ଋଣାଙ୍କ ଅଛି, ମାନେ 2ର ପରମ ମିତ୍ର, ପରମିତ୍ର 2ର କେତେ? 8। ପ୍ରଥମେ ଲେଖିବା କେତେ? 8। ତାପରେ ସେଥିରେ କ'ଣ କରୁଥିଲେ ନା ଋଣାଙ୍କ ବାହାର କରାଗଲା ପରେ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରୁଥିଲେ। ଏଇଠି କ'ଣ କରିବା? ତାର ଓଲଟା। ଓଲଟା ମାନେ କ'ଣ ନା ଋଣାଙ୍କ ବାହାର କଲା ପରେ ସେଥିରୁ 1 ବିୟୋଗ କରିବା। ସଂଖ୍ୟା ନିର୍ଣ୍ଣୟ କଲାବେଳେ ପ୍ରଥମ ସଂଖ୍ୟାର ଲେଖିଲା ପରେ, ଯାହାର ବାହାରିବ ଲେଖିଲା ପରେ ତା ପରବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରିବା। ପରବର୍ତ୍ତୀ ସଂଖ୍ୟା କେତେ ଅଛି? 3। 3ରୁ 1 ବିୟୋଗ କଲେ କେତେ ଆସିଲା? 2। ହେଲେ ଉତ୍ତର କେତେ ଆସିଲା? 28। ଏଇଠି ଆମେ କ'ଣ କରାଗଲା? ଯେତେବେଳେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରାଗଲା, ସେଥିରେ କ'ଣ ଆସିଲା? 3, 3 2 ଉପରେ ଋଣାଙ୍କର ଉତ୍ତର କେତେ ଆସିଲା? 28 ଆସିଲା। ଏଥିରେ କ'ଣ କରାଯିବ? ପ୍ରଥମ ସଂଖ୍ୟାର କ'ଣ କରାଗଲା? ପରମିତ୍ର ଲେଖାଗଲା ପରେ ତା ପରବର୍ତ୍ତୀ ସଂଖ୍ୟାର 1 ବିୟୋଗ କରାଯିବ। ଯାହାର ପରମିତ୍ର ବାହାରିଥିବ ତାର 1 ବିୟୋଗ କରାଯିବ। ସେଥିରେ 1 ଯୋଗ କରାଯାଉଥିଲା, ଏଥିରେ 1 ବିୟୋଗ କରାଯିବ। ତେବେ ଆଉ ଗୋଟେ ଦେଖିବା। ମନେକର ଆଉ ଗୋଟେ ସଂଖ୍ୟା ଦେଲା 6 4, 4 ଉପରେ ଋଣାଙ୍କ, 2 ଉପରେ ଋଣାଙ୍କ। ପ୍ରଥମେ କ'ଣ କରିବା ନା ପ୍ରଥମେ ଏଇଠି କ'ଣ କରିବା? 2ର ପରମ ମିତ୍ର ଲେଖିବା। 2ର ପରମ ମିତ୍ର, 2ର ପରମିତ୍ର କେତେ ନା 2ର ପରମିତ୍ର ହେଉଛି କେତେ? 2ର ପରମିତ୍ର କେତେ ନା 2ର ପରମିତ୍ର 8। ଲେଖିବା ପ୍ରଥମେ 8। ତାପରେ କ'ଣ କରିବା କୁହାହେଇଛି ନା ତାପରେ 1 କ'ଣ କରାହେବ? ବିୟୋଗ କରାଯିବ ବୋଲି କୁହାଯାଇଛି। 1 ବିୟୋଗ କରିବ। ବିୟୋଗ କରିବା ପୂର୍ବରୁ ଆମେ ଏଇଠି ଋଣାଙ୍କ ଦେଇଛି। ଏଇଠି କ'ଣ ଦେଇଛି? ଋଣାଙ୍କ ଦେଇଛି। ହେଲେ ଚାରିର ପରମିତ୍ର ଲେଖିବା। ଚାରିର ପରମ ମିତ୍ର, ଚାରିର ପରମ ମିତ୍ର କେତେ? 6। 6ରୁ 1 ବିୟୋଗ କରିବ। 6ରୁ କାହିଁକି ନା ତମକୁ କୁହାହେଇଛି, ପ୍ରଥମ ସଂଖ୍ୟାର ଋଣାଙ୍କ ବାହାର କଲା ପରେ, ଆମେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କଲା ପରେ ଦ୍ୱିତୀୟ ସଂଖ୍ୟାରେ କ'ଣ କରାଯିବ ନା 1 ବିୟୋଗ କରାଯିବ। ହେଲେ ଆମେ ଯଦି ଏଟାକୁ ଦୁଇ ପ୍ରକାର କରିପାରିବା। ଦେଖ, 4 ଉପରେ ଋଣାଙ୍କ ଅଛି ଆଉ ଇଏ ଫେଡ଼ାଣ 1 କରିବା। ଫେଡ଼ାଣ 1 କଲେ ଇଏ ଗୋଟେ ଋଣାଙ୍କ, ଇଏ ଗୋଟେ ଋଣାଙ୍କ, ଦୁଇଟା ଋଣାଙ୍କ ଅଛି। 4 ଋଣାଙ୍କ, ଇଏ 5 ଋଣାଙ୍କ, ମାନେ 5 ଉପରେ ଋଣାଙ୍କ ହେଇଯିବ। ତାର ଉତ୍ତର 5 ଆସିବ। ଏଇଭଳି କଲେ ମଧ୍ୟ ତାର ପରମିତ୍ର ବାହାର କରିସାରିଲା ପରେ କଲେ ମଧ୍ୟ ସେଇ ଆସିବ। ହେଲା, ଏଇଟାର ବାହାରିଲା। ଏଇଟା କେତେ ଆସିଲା? 5 ଆସିଲା। ଏଇଟାର କଲା ପରେ ତା ପରବର୍ତ୍ତୀ ସଂଖ୍ୟାରେ କ'ଣ କରାଯିବ? 1 ବିୟୋଗ କରାଯିବ। କାହିଁକି ନା ଏଇଥିର ଏଇ ଯେଉଁ 4ର ଋଣାଙ୍କ ବାହାରିଛି, ଋଣାଙ୍କର ସଂଖ୍ୟା ନିର୍ଣ୍ଣୟ କରିଛେ, ତେଣୁ ତା ପରବର୍ତ୍ତୀ ସଂଖ୍ୟାରେ 1 ବିୟୋଗ କଲେ। ହେଲେ 6ରୁ 1 ବିୟୋଗ କଲେ କେତେ ଆସିଲା ନା 5। ସେମାନେ ଉତ୍ତର କେତେ ଆସିଲା? 558। ଏଇଟା ଏବେ ଯେଉଁ 558 ଆସିଲା, ଏଇଟାକୁ ଆମେ ଦେଖିବା, ପରୀକ୍ଷା କରିବା ଯେ ଏତିକି ଆସୁଛି ନା ନାହିଁ। 600 6, 4 ଉପରେ ଋଣାଙ୍କ, 2 ଉପରେ ଋଣାଙ୍କର ଉତ୍ତର 558 ଆସୁଛି ନା ନାହିଁ। ଦୁଇ ଆଉ ଗୋଟେ ସହଜ ପ୍ରଣାଳୀ ଦେଖ, ଆମେ ପରୀକ୍ଷାଟା ଯେଉଁ ଉତ୍ତର ଯେଉଁ ବାହାରିଥିବ, ସେଟାକୁ ଆମେ ପରୀକ୍ଷା କରିପାରିବା ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ଦେଖ, ଆମେ କ'ଣ କରିପାରିବା? 6 ପ୍ରଥମେ ଅଛି କ'ଣ? 6 ଉପରେ ଋଣାଙ୍କ ନାହିଁ, 6। ତାପରେ କେତେଟା ସଂଖ୍ୟା ପରେ ଋଣାଙ୍କ ଅଛି? ଦୁଇଟି ସଂଖ୍ୟା ପରେ, ତାମାନେ ଦୁଇଟି ଶୂନ। ଦୁଇଟି ସଂଖ୍ୟା ପରେ ଋଣାଙ୍କ ଅଛି, ଦୁଇଟି ଶୂନ। ଫେଡ଼ାଣ କେତେ ଋଣାଙ୍କ ଅଛି ନା 4 2 42। ଫେଡ଼ାଣ 42 କରିଦେବା। କେତେ ଆସୁଛି? 1 ଦଶ ନେବା, ଆସିଲା କେତେ? 10ରୁ 2 ଗଲେ 8। ଏଇଠି ଅଛି କେତେ? 9। 9ରୁ 4 ଗଲେ 5। ଆଉ ଇଏ 6ରୁ 1 ଦଶ ପଳେଇଛି, 5। ଉତ୍ତର କେତେ ଆସିଲା? 558। ତାମାନେ 642ର ଉତ୍ତର 558 ଆସୁଛି ନା ନାହିଁ? ଏଇଟା ଯଦି 1 ମାର୍କିଆ ଦେବ ବି ଆମେ ଡାଇରେକ୍ଟ ଲେଖିପାରିବା। ମନେକର ଏମିତି ତୁମକୁ ଦେଇଥିବ 7, 5 ଉପରେ ଋଣାଙ୍କ, 2 ଉପରେ ଋଣାଙ୍କ, ଏଇଭଳି ଦେଲେ ତମେ ଡାଇରେକ୍ଟ ଏମିତି ଲେଖିପାରିବା, 700 ଫେଡ଼ାଣ 52 କରିକି ମଧ୍ୟ ଆମେ ଡାଇରେକ୍ଟ ଉତ୍ତର ଯଦି 1 ମାର୍କିଆ ଦେଇଥିବ, ଏଇଭଳି ଏତେ ନ କରିକି ଡାଇରେକ୍ଟ ଉତ୍ତର ମଧ୍ୟ ଲେଖିପାରିବା। ହେଲେ କେତେ ଆସିଲା? 0, 10ରୁ 2 ଗଲେ 8। ଏଇଠି ଅଛି କେତେ? 9। 9ରୁ 5 ଗଲେ 4। ଏଇଠି ଅଛି କେତେ? 6। 648 ଉତ୍ତର ହେଲା। ଏଇଭଳି ଭାବେ ଆମେ ସହଜରେ ସଂଖ୍ୟାକୁ ଋଣାଙ୍କ, ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିପାରିବା। ମୁଁ ତୁମକୁ କେତେ ଗୁଡ଼ିଏ ଅଭ୍ୟାସ ପାଇଁ ପ୍ରଶ୍ନ ଦେବି, ସେଟା ନିଜେ ନିଜେ ଗଣିତ ଖାତାରେ, ବୈଦିକ ଖାତାରେ କରିବ।